ରାଜ୍ୟ କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ। ଓଡ଼ିଆର ଭାଷାକୁ ବିଶ୍ୱ ଦରବାରରେ ଅଧିକ ପରିଚିତ କରିବା ପାଇଁ, ଅଧିକ ଆଦୃତ କରିବା ପାଇଁ ଏବଂ ଓଡ଼ିଆ ଭାଷାକୁ ସମଗ୍ର ବିଶ୍ୱରେ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ସାରି ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ଓଡ଼ିଆ ଭାଷା ପ୍ରତି ଆମ ରାଜ୍ୟରେ ସବୁ ଯୁବବର୍ଗଠୁ ଆରମ୍ଭ କରି ସବୁ ସାଧାରଣ ଜନତାଙ୍କର ଆହୁରି ଆଦୃତ ବଢ଼ିବ ଏବଂ ଆମ ଭାଷା, ଆମ ସଂସ୍କୃତି, ଆମ ଐତିହ୍ୟ ଆହୁରି ବିଶ୍ୱ ଦରବାରରେ ପରିଚିତ ହେବ।